ଜିନିଷଟା ଏଇଭଳି। ଓ ଫ୍ରେଣ୍ଡସ୍, ହାଇ ହ୍ୟାଲୋ, ମାଡ଼ି ଚାଲ। ଦେଖନ୍ତୁ, ଜାଗା ଉପରେ ଆମେ ପହଞ୍ଚି ଯାଇଛେ। ଗାଡ଼ି ଆମର ରେଡ଼ି ହେଇଯାଇଛି, ଏବେ ବାହାରିବା ସମୟ ହେଇଗଲାଣି। ହୋଟେଲ ରହିଲା ପଛରେ, ହୋଟେଲ ଚେକ୍ ଆଉଟ୍ କମ୍ପ୍ଲିଟ୍। ସବୁ ପିଲା ପଳେଇ ଆସିଛନ୍ତି, ଗାଡ଼ିରେ ବସୁଛନ୍ତି। ଏବେ ଗାଡ଼ିରେ ବସିକି ଡିସାଇଡ଼୍ ହେବ କୁଆଡ଼େ ଯିବା, କ'ଣ ନାହିଁ। ତ ଆପଣଙ୍କୁ ଡିଟେଲ୍ ଜିନିଷ ସେୟାର ହେବ, ଭିଡ଼ିଓ ଲାଗିକି ଥାନ୍ତୁ ଚୁମ ଭଳିଆ। ଠିକ୍ ଅଛି, ଚାଲନ୍ତୁ, let's go. ଜୟ ଜଗନ୍ନାଥ। ସମୁଦ୍ର ତାର ଉଗ୍ର ରୂପ ଦେଖାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଜିନିଷଟା ଏଇଭଳିଆ, ଆମେ ଗୋଟେ ଜାଗାରେ ରହିଛୁ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍ ଅଛି, ମା ଦକ୍ଷିଣେଶ୍ୱରୀ। ଭାଇ, କ୍ଲାସ୍ ଖାଇବା, ଏକ ନମ୍ବର ଖାଇବା। ଭାଇ, ଖାଇବା କେମିତି ଅଛି? ଖାଇବା ଜବରଦସ୍ତ। ଯେଉଁମାନେ ସବୁ ଖାଉଛନ୍ତି, ଖାଇବା କ୍ଲାସ୍ ଅଛି, ବଢ଼ିଆ। ଖାଇବା କେମିତି ଅଛି?
ଖାଇବା ସବୁ ଖାଇଦେଲିଣି ତ ଆଣିକି।
ହଁ, ମୁଁ ପ୍ଲେଟ୍ ନେଇଥିଲି, ମୋ ଭାଇ ସବୁ ଖାଇସାରିଲେଣି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁଣି ଖାଇବା। ଖାଇବା ବଢ଼ିଆ ଅଛି, ସବୁ ବଢ଼ିଆ ଅଛି। ଜାଗାଟା ନାଁ ଜଣେ ମାନେ ଆମର ଗୁଣ୍ଡିଚା ମନ୍ଦିର ପାଖରେ। ଏଠି ଟିକେ ରହିଲୁ, ଟିଫିନ୍ ଫିଫିନ୍ ହେବ, ତାପରେ ରାମଚଣ୍ଡୀ ପାଇଁ ଆମେ ବାହାରିଯିବୁ ୱିଦିନ୍ 5ରୁ 10 ମିନିଟ୍ ଭିତରେ। ଆଉ ଭିଡ଼ିଓ ଲାଗିକି ଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ଟୋଟାଲ୍ ଉପରେ ଡିଟେଲ୍ସ ଆମକୁ ସେୟାର ହେବ। ହେଲା, ରହିଲି।
ରାତିରେ ନିଆଁ ତ ବହୁତ।
ଓ ଫ୍ରେଣ୍ଡ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜିନିଷଟା ଏଇଭଳିଆ, ବର୍ତ୍ତମାନ ଆମେ ରାମଚଣ୍ଡୀରେ ପହଞ୍ଚି ଯାଇଛେ। ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ, ତାପରେ ଟୋଟାଲ ଉପରେ ଖେଳଟା ହେବ। ଆପଣମାନେ ଦେଖିବେ ଖେଳଟା, ଟେନସନ୍ ନିଅନ୍ତୁ ନାହିଁ। ଗାଡ଼ି ଲାଗିଯାଇଛି, ଟିକେ ଖାଲି ଖାଲି ଲାଗୁଛି ଅବଶ୍ୟ, ସେ ଖାଲିରେ ମଜା ନେବା, ଆପଣଙ୍କୁ ବି ମଜା ଦିଲେଇବା। ଠିକ୍ ଅଛି, ଭିଡ଼ିଓ ଲାଗିଥାନ୍ତୁ। ଏବେ ପ୍ରିପାରେସନ୍ ମାନେ ଫିଷ୍ଟ ପାଇଁ ଆମର ଯାହା ଯାହା ସବୁ ସାମଗ୍ରୀ ଜିନିଷ ସବୁ ଆସିଛି, ତାକୁ ଆମେ କଲେକ୍ଟ କରିବା। ସବୁ ଜିନିଷପତ୍ର ନେଇ ଜାଗା ଉପରେ ତାକୁ ପ୍ରସ୍ତୁତ କରି ଫିଷ୍ଟଟା ହେବ, ମଜାମସ୍ତି ହେବ, ଭୋଜି ଭାତ ହେବ, ଖାଇବା ପିଇବା, ଘରକୁ ଯିବା। ପବନରେ କି ପବନ! ଏକ୍ସଟ୍ରିମ୍ ଲେଭେଲ ପବନ ସାଙ୍ଗମାନେ। ଏଇ ପବନରେ ରୋଷେଇ ପଇସା ହେବ କେମିତି ସେଟା ଦେଖିବାକୁ ପଡ଼ିବ, ଯୋଗାଡ଼ କରିବାକୁ ପଡ଼ିବ। ମାନେ ପବନ ମାନେ ନେକ୍ସଟ ଲେଭେଲ ପବନ ହେଉଛି। ଠିକ୍ ଅଛି, ନେକ୍ସଟ ଲେଭେଲ ପବନ ହେଉଛି। ସେମିତି ଗୋଟେ ଜାଗା ଖୋଜିବାକୁ ପଡ଼ିବ ଯେଉଁଠି ଆମର ଜିନିଷ ପ୍ରପରଲି ହେଇପାରିବ। ପବନ ଯେଉଁଠି ଆମର ଟିକେ ହାଲକା ଫୁଲକା କମ୍ ଥିବ, ସେଇଭଳିଆ ଜାଗାରେ ରୋଷେଇଟା ହେବ। ନହେଲେ ଏ ଯେଉଁ ଭଳିଆ ପବନ ହେଉଛି, ନିଆଁ ଲାଗିବ ନାହିଁ, ଚୁଲି ଜଳିବ ନାହିଁ, ରୋଷେଇ ହେଇପାରିବନି, ଆମେ ଖାଇପାରିବୁନି, ଭୋଜି ଭାତ ହେଇପାରିବନି, ମାର୍କେଟ ମାନେ ଜିନିଷଟା ଟୋଟାଲ୍ ଉପରେ ଭୁଲଭାଲ ହେଇଯିବ। ତ ସେଥିପାଇଁ ସେମିତି ଗୋଟେ ଜାଗା ଖୋଜିବାକୁ ପଡ଼ିବ ଫାଷ୍ଟ। ଚାଲନ୍ତୁ, ଜାଗା ଫାଗା ଦେଖିବା, ସେଟେଲ୍ କରିବା। ଠିକ୍ ଅଛି, ଭିଡ଼ିଓ ଲାଗିକି ଥାନ୍ତୁ। କ'ଣଟା ସମୁଦ୍ରକୁ ସେପାରେଟ୍ କରାଯାଇଛି, ସମୁଦ୍ର ସାଙ୍ଗେ ମିଶିଛି।
ଆଗରେ ଯାଇକି।
ତ ଫ୍ରେଣ୍ଡସ୍, ଅପଡ଼େଟ୍ ଦେବା ପାଇଁ ଆସିଛି। ଅପଡ଼େଟ୍ ଏଇଆ କି ଆମେ ଜାଗା ପାଇଗଲୁ। ଇଏ ହେଲା ଜାଗା, ତ୍ରିପାଲ ପଡ଼ିଯାଇଛି, ପିଲା ଆମର କୁମ୍ଭୀର ଭଳିଆ ଶୋଇପଡ଼ିଲେଣି। କିନ୍ତୁ ଏବେ କାମ ହେବ, ସବୁ କଟାକଟି ଛଡ଼ାଛଡ଼ି ବହୁତ ପ୍ରକାର କାମ ଅଛି, କାମ ହେବ ସବୁ। ପାଣି ଫାଣି ଆମେ ସବୁ ନେଇ ଆସିଲୁଣି। ଆଉ ଜିନିଷଟା ହେଲା ଏଇଆ, ଏତିକି ଅପଡ଼େଟ୍ ଅଛି। ତାପରେ ରୋଷେଇ ଫୋଷେଇ ହେବ, ଆଗକୁ କ'ଣ କ'ଣ ହେବ ଟୋଟାଲ୍ ଉପରେ ଭିଡ଼ିଓ ଲାଗିଥାନ୍ତୁ, ଦେଖିବେ। ଆଉ ଧୀରେ ଧୀରେ ମାହୋଲ ବି ବାହାରିଲାଣି, ଗୀତ ଫୀତ ବାଜିଲାଣି। ଗୀତଟା ବନ୍ଦ କରାଯାଇଛି, ନହେଲେ କପିରାଇଟ୍ ବାଜିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓ ଲାଗିକି ଥାନ୍ତୁ। ଆଉ ମାନେ ଜିନିଷ ରେଡ଼ି, ଏବେ ଚୁଲି ଲାଗିବାକୁ ଯାଉଛି। ଅନ୍ କଲି। ହଁ, ଗଲା ମାଲ ଗଲା ଜଲ୍ଦି। ହଁ, ସେଇଠୁ ଖୋଲୁନୁ, ଏବେ ଗଲା। ଚୁଲି ଲାଗିଗଲା, ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଭିଡ଼ିଓରେ ଲାଗି ରୁହନ୍ତୁ, ଟୋଟାଲ ଉପରେ ଆପଣଙ୍କୁ ସବୁ କିଛିର ଡିଟେଲ୍ସ ଦିଆହେବ। ସାଙ୍ଗମାନେ, ପିଆଜ ଧୁଆ ଚାଲିଛି। ସାଙ୍ଗମାନେ, ପିଆଜ କଟା ଚାଲିଛି। ସାଙ୍ଗମାନେ, ଗୀତ ଶୁଣା ଚାଲିଛି। ସାଙ୍ଗମାନେ, ରୋଷେଇ ଚାଲିଛି, ସବୁ ରକମ ଚାଲିଛି। ଏ ଧଳ ଧଳ ଏଇ।
ସେଟା ପଇସା ନାହିଁ, ଏକ୍ସିସଟାରେ ଅଛି।
ଆଉ ମିଷ୍ଟର ରୋଷେଇଆ, କ'ଣ କେମିତି ଚାଲିଛି ସବୁ?
କ'ଣ ଚାଲିଛି? ଭାତଟା ବସିଛି, ପାଣିଟା ବସିଛି।
ଠିକ୍ ଅଛି। କିଏ କ'ଣ କାଟୁଛ କିରେ ପିଲେ?
ଏ ସବୁଠୁ ଦାମୀ ପରିବା।
ଦିବ୍ୟ ଭାଇଙ୍କ ହାତରେ ପଡ଼ିଛି ସବୁଠୁ ଦାମୀ ପରିବା ବିଲାତି, ଯେଉଁ କିଲୋ 160 ଚାଲିଛି।
200 ହେଇଗଲାଣି।
200 ହେଇଗଲାଣି। ପୁଣି କ'ଣ କହିଲେଣି? ଅପଡେଟ୍, ନୂଆ ଅପଡେଟ୍।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଲଣି।
ଏକା ବେଳକେ ହବ, ଏକା ବେଳକେ ହବ।
ସେଠି ବି ଲାଇଭ୍ ଯିବ ନା କଣ?
ଆଚ୍ଛା, ଇଏ ହେଇଯିବ, ଏଇ ପିଆଜରେ ଭାଜିବ।
ହଁ ଆଜ୍ଞା, କ'ଣ ଏଇଟା ଚାଲିଛି? କେତେ ବାଟ ଗଲା କାମ?
ଏଟା ଡାଲି ଛୁଙ୍କ ଚାଲିଛି ବର୍ତ୍ତମାନ ପାଇଁ।
ଡାଲି ଛୁଙ୍କ ପାଇଁ ପ୍ରିପାରେସନ୍ ଚାଲିଛି।
ହଁ, ତା ବାସ୍ନା ପଳେଇବ। ଆଉ କଣ ଆଉ? ଡାଲିରେ ସିକ୍ରେଟ କଣ ପଡୁଥିବ? ଡାଲିରେ ସିକ୍ରେଟ ମସଲା କଣ ପଡିବ? ଏଇଟା ଆମର ଦେଶୀ ଖାଦ୍ୟ ଯୋଉ ଦେଶୀ ଜିନିଷ। ସେଟା ହେଙ୍ଗୁଟା ଆମର ଅରୁଆ ହେଇଯାଉଛି, ଏ ପିଓର ଉଷୁନା।
ସାଙ୍ଗମାନେ, ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ସିଆଡ଼େ ଡାଲି ପାଇଁ ଛୁଙ୍କ ପ୍ରିପାରେସନ୍ ଚାଲିଛି, ଏପଟେ ପନିପରିବା ପିଆଜଠୁ ଆରମ୍ଭ କରି ଅଦା ରସୁଣ, କ୍ୟାପ୍ସିକମ୍, ସେଟା କ'ଣ ଛତୁ, ସରି ମସରୁମ୍ କଟାକଟି ଚାଲିଛି। କିନ୍ତୁ ଯାହା ହେଲେ ବି ସବୁଠୁ ଦାମୀ ଜିନିଷଟା ପଡ଼ିଛି ଦିବ୍ୟ ଭାଇଙ୍କ ଆଗରେ, ଟମାଟୋ, ଯାହାକି କିଲୋ ବର୍ତ୍ତମାନ 200 ଛୁଇଁଲାଣି, ଆପଣ ତ ଜାଣିପାରୁଥିବେ। ଆଉ ପିଆଜ କେମିତି ପ୍ରିସାଇଜଲି କଟା ହୁଏ ଆପଣ ଟିକେ ଦେଖନ୍ତୁ। ଆମ ଭାଇ କାଟୁଛନ୍ତି ପିଆଜ। ଆସିଗଲି। ର ର ର ର ର ର ର, ସେଇ ଷ୍ଟାଇଲରେ ଯେମିତି ପକାନ୍ତି ସେମିତି ଗୋଟେ ପକାନି, ଏମିତି ଏମିତି କରିକି।
ପକା ପକା ପକା।
ଇଏ
ହଁ, ରେଡି। ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ଆଣ। ଆଉ ଟିକେ, ଆଉ ଟିକେ ପକା। ଭୂଷଣ ପତ୍ର ଆଉ ଟିକେ ପକା। ତମେ ଠିକ ଜାଗାରେ ଭୂଷଣ ଲେଟ୍ କରିଦଉଛ। କଡ଼ି ପକା, କଞ୍ଜୁସ ନାହିଁ, କଡ଼ି ପତ୍ତା। ବାସ୍, ଅରୁଆ ଅରୁଆ।
ବେ ହେଲା ବେ, ହେଲା ବେ, ହେଲା ବି, ହେଲା ବି।
ଖାଲି ବାସ୍ନା କଥା, ବାସ୍ ବାସ୍ ବାସ୍।
ବାସ୍ନା ବି।
ସେଇ ତ ଆଉ, ସେଇଆ ଦରକାର ଆମର।
ଦେଖନ୍ତୁ ସାଙ୍ଗମାନେ।
ପିଓର ଦେଶୀ ଆଇଟମ୍।
ଓ, ଖାଲି ତ ବୁଲୁ ବୁଲୁ। ସାଙ୍ଗମାନେ, ବହୁତ ପ୍ରକାର ମସରୁମ୍ କଟା ଆପଣ ଦେଖିଥିବେ, କିନ୍ତୁ ଏଭଳିଆ କଟା ଆଜି ପ୍ରଥମ ଥର ଦେଖିବେ, ଯାହାକି କାଟୁଛନ୍ତି ମିଷ୍ଟର ଦେବଦତ୍ତ ଧଳ।
ଏଇ ନେଇକି ଯାଅ ଟିକେ।
ଟ୍ରିପଲ ଡି, ଟ୍ରିପଲ ଡି। ଖଚ।
ଭଲ ଲାଗେ ମତେ ଉଠେଇବାକୁ ଇଚ୍ଛା। ଯାଇ ଏଇଠି କହିବ, ମୁଁ କରିଦେବି।
2x2ରେ ଛତୁ କଟା ହେଉଛି।
ସେଇଠି ବୋଟଲ ଲାଗିବ।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଧଳ ବାବୁ ଆପଣ?
ଧଳ ବହୁତ କିଛି କହିବ। ନାଁଟା ତାର ଯେମିତି 3D, ମାନେ ପିଲାଟା ସେମିତି।
କାମଟା ବି ସେମିତି 3D କାମ ସବୁ।
ଯେକୌଣସି ଭ୍ୟୁରୁ ଦେଖ ପୁରା 3D।
3D ଲୋକଟା।
ତମେ ଖାଲି ଯଦି କହିବ ଭାତ ଡାଲି ଖାଲି ଖାଇବ।
ଜିନିଷଟି ସାଙ୍ଗମାନେ ଦେଖନ୍ତୁ। ହଁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ହୋ ହୋ ହୋ, କାଉ ଆମ ଚିକେନ ନେଇ ପଳେଇଛି। ଗୋଟେ ମିନିଟ୍, ଦେଖେଇ ହେଲାନି, ଟିକେ ଲେଟ୍ ହେଇଗଲା। ଆଉ କାଉ ଚିକେନ ନେଇକି ଗଛ ଉପରେ ଖାଉଥିଲା, ଚିକେନ ନେଇ ପଳେଇଥିଲା, ଟିକେ ଲେଟ୍ ହେଇଗଲେ ଆଉ। ଓ ମାଇ ଗଡ୍, ରୋଷେଇଆ ହବ ତ ଏମିତି ସ୍ପେଶାଲ ରୋଷେଇଆ, ଭୁବନେଶ୍ୱରରୁ ମଗାଇଛି ରୋଷେଇଆ। ଚିକେନ କଷାଟା ହୋ କି ବାସ୍ନା।
ସିମ୍ କର ରଘୁ।
100 बरस गुजरे दिखे 100।
ଅଛି, ଜିନିଷ ଭଲ ଅଛି। ଏ ପ୍ରୋଗ୍ରାମ ଭିତରେ ସାଙ୍ଗମାନେ, ଆଇସ୍କ୍ରିମ୍ ଭାଇ ଆସି ଆମର ପହଞ୍ଚି ଯାଇଥିଲେ ପୁରା ପ୍ରପର ଟାଇମିଂରେ। ପିଲା ପୁରା ଟିକେ ଶୁଖି ଶୁଖି ଆସିଥିଲେ, ତାଙ୍କୁ ଓଦା କରିବା ପାଇଁ ଆମର ଆଇସ୍କ୍ରିମ୍ ଭାଇ ଆସି ଯାଇଛନ୍ତି।
हैया हैया नौका वालैया नौका वालिया।
ତ ଫ୍ରେଣ୍ଡ, ସମୟ ବାଜି 2:30, ଖାଇବା ଟାଇମ୍ ହେଇଯାଇଛି। ରୋଷେଇ ଫୋଷେଇ କମ୍ପ୍ଲିଟ୍, ପାମ୍ପଡ଼ ଛଣା କମ୍ପ୍ଲିଟ୍। ଆପଣ ଦେଖିଲେ ପାମ୍ପଡ଼ ଫାମ୍ପଡ଼ ଛଣା ହେଉଥିଲା, ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଭାଇମାନେ ବସି ଯାଇଛନ୍ତି ଲାଇନ୍ରେ, ଖିଆପିଆ ଟିକେ ହେବ, ଟିକେ ରେଷ୍ଟ ନେଇକି ଆମେ ବାହାରିବା ଜାଗା ଉପରକୁ, ମାନେ ରିଟର୍ନ ଟୁ ଯାଜପୁର। ଠିକ୍ ଅଛି, ମୁଁ ଟିକେ ଦେଖେଇ ଦେଉଛି ଭାଇମାନେ କେମିତି କ'ଣ ଖାଉଛନ୍ତି। ହେ ଯାଅ ଯାଅ ଯାଅ, ତମେ ଯାଅ ଯାଅ, ସେଲ୍ଫି ନେଇଯାଅ। ସବୁ ବସିଛନ୍ତି ଖାଇବାକୁ। ପାଣି ଛାଟିଲେ ହିଁ ଯିବ, ନହେଲେ ଯିବ ନା। ଆଉ ଟିକେ ଦେ ପାଣି ବୋତଲ କ'ଣ? ତ ଏଇଭଳିଆ ହେଲା ଜିନିଷ। ଖିଆପିଆ ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ। ଖିଆପିଆଟା କମ୍ପ୍ଲିଟ୍ ହେଲା ପରେ ଆମେ ବାହୁଡ଼ିବୁ, ମାନେ ରିଟର୍ନ କରିବୁ ଯାଜପୁରକୁ।
ଆଉ ଭିଡ଼ିଓ କଣ୍ଟିନ୍ୟୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଏଠି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ ସେୟାର ଟିକେ କରି ଭାଇ ଟିକେ ସପୋର୍ଟ ଦେଖାନ୍ତୁ, ଭଲ ପାଇବା ଦେଖାନ୍ତୁ। ଏ ବୁନା, କ'ଣ କ'ଣ ପଚାରୁଥିଲା ତୋର ପଚାର।
ମନ ବାବୁ, କ'ଣ କେମିତି କଣ ଖାଇବା କ'ଣ ହେଇଛି?
ବଢିଆ ହେଇଛି, 10ରୁ 8।
ଆଉ ଦୁଇ କୁଆଡ଼େ ଗଲା? ଦୁଇ କୁଆଡ଼େ କଟିଲା?
ଲୁଣ ଲୁଣ।
ଓହୋ, ଡାଲିରେ ଟିକେ ଲୁଣ କମିଗଲା।
10ରୁ 8 ଦିଆହେଇଛି, 8।
ମାନେ ଭଲ ଭଲ।
3 ମିଳିବ କି 4 ମିଳିବ?
ନା ନା ନା।
ନା ନା ନାଇଁ, ଖରାପ ଟିକେ ଯଦି 10ରୁ 3 4।
ଏପଟେ 10ରୁ 8 କଣ ପାଇଁ ପାଇଲା, 2% କଣ ପାଇଁ କମ ହେଲା, ଲୁଣ କଣ ପାଇଁ ପକେଇନି, ଇଏ ଶୁଭଙ୍କର କହିବ।
କ'ଣ ହେଲା? ପ୍ରଫେସନାଲ ରୋଷେଇଆ ହେଇକି ବି ଆପଣ କେମିତି ଲୁଣ କମି ଯାଉଛି, ଟିକେ ଏକ୍ସପ୍ଲେନ୍ କରନ୍ତୁ।
ନା, ଲୁଣ ପଡ଼ିଥିଲା, ପାଣି ଅଧିକ ହେବାରୁ ପାଣିଟାକୁ ଆମେ କାଢ଼ି ଦେଇଥିଲୁ, ଯାହାଫଳରେ କି ଲୁଣ ଅଂଶ କମିଗଲା। ସେଥିପାଇଁ ଲୁଣ ଭାଗ ଠିକ୍ଠାକ୍ ଥିଲା। ଯେହେତୁ ଅଧିକ ପାଣି ଥିଲା, ଡାଲିଟା ସିଝି ଯାଇଥିଲା, କିନ୍ତୁ ଲୁଣ ଯେଉଁ ଆମ ଯେଉଁ ପାଣିଟା ଭାଗ କରିଦେଲା, ସେଥିପାଇଁ ଲୁଣଟା ଅଂଶ କମିଗଲା।
ଆଚ୍ଛା।
ଓକେ।
ଏ ଜିନିଷଟା ହେଲା ଏଇଭଳିଆ। ଆଉ ଚିକେନଟା କେମିତି ଅଛି?
ଚିକେନଟା ଆପଣ ଖାଇବେ, ଆମେ ତ ରୋଷେଇ କରିଛୁ।
ଚିକେନଟା କ୍ଲାସ୍ ହେଇଛି, କ୍ଲାସ୍।
ଆପଣ ଯାହା ଦେବେ, ଯିଏ ଖାଉଛନ୍ତି ତାଙ୍କୁ ପଚାରନ୍ତୁ।
ଆଉ ଅରୁ ଦେଇ ଅରୁ।
ଅରୁଣ ଚିକେନ ଖାଉନି।
ଠିକ୍ ଅଛି ତ?
ସିଏ ଆକ୍ଚୁଆଲି ପନିର ଖାଉଛି।
10ରୁ କେତେ?
ପଚାର।
ଚିକେନ ଆମର ଠିକଠାକ ଅଛି। 9।
ହଁ।
9 9, ଚିକେନ 9।
ଚିକେନ ନାହିଁ, ଖାଲି ଟିକେ ମସଲାର ଟିକେ ଇଏଟା ରହିଗଲା, ନହେଲେ
ଗ୍ରେଭି ଟିକେ ଭଲ କିଛି ନାହିଁ।
ବସି ପଡ଼ିଆ, ଆମେ ବସି ପଡ଼ିଆ, ବସି ପଡ଼ି ମୁଁ।
ବାବୁ, ଓ ମନା ବାବୁ, ଓଭରଅଲ୍ ଠିକ୍ ଠାକ୍ ଅଛି ତ?
80% ଦିଆହେଲାଣି, 80।
ଆଉ କେତେ ଦରକାର ବି?
80 ଦିଆହେଲାଣି।
ଭଲ ଅଛି, ଡାଲି ଭଲ ଅଛି। ଲୁଣ ଟିକେ ଦିଅ ରେ।
ଡାଲିରେ ଲୁଣଟା।
ଖଲି ତ ଦେଇନ।
ଇଏ ଆମର ସଞ୍ଜିତ, ଦେଖନ୍ତୁ, ଏଇ ପିଲା ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ଭବିଷ୍ୟତରେ ଜଣେ କଳାକାର ହେଇକରି ବାହାରିବେ। ଆମର ଦିଲସେ ମୟୂରଭଞ୍ଜିଆ, କଟକରେ ଏବେ ରହୁଛନ୍ତି। ମିକ୍ସିଂ ଅଫ୍ the year, Mahal Manda, ବରମୁଣ୍ଡାଠୁ ଠାକୁର ମୁଣ୍ଡା, ମାହାଲ ମାଣ୍ଡା ବାବା, ଜବରଦସ୍ତ ବାବା ମାହାଲ ମାଣ୍ଡା। ଇଏ ଦିବ୍ୟ, ଆମର ଦିବ୍ୟ ଭାଇ ପୁରା ହାଣିଦେବେ ପୁରା ଏକାଥରେ, ଖେଳ ଅଲଗା ପ୍ରକାର କରୁଛନ୍ତି।
ଧଳ, ଆଜି ଯୋଉ ଖିଆପିଆ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ବଢ଼ିଆ ହେଇଛି। ଏଇଟା ଆମର ଭୁବନେଶ୍ୱର ଗୋଟେ ପିଲା ଶୁଭଙ୍କର ସାହୁ, ଯିଏକି ଆମର ଯେତେ ବି ଆମର ଫ୍ରେଣ୍ଡସିପ୍ ଅଛି, ଯେତେ ରୋଷେଇ କାର୍ଯ୍ୟ ହୁଏ, ସେ କାର୍ଯ୍ୟରେ ଶୁଭଙ୍କର ସାହୁ ବୋଲି ଗୋଟେ ପିଲା ଅଛି। ତ ଆମର ବହୁତ ବଢ଼ିଆ ରୋଷେଇ କରନ୍ତି। ରୋଷେଇର ସରଞ୍ଜାମ ଅନୁସାରେ ସିଏ ସବୁ ବ୍ୟବସ୍ଥା ବୁଝନ୍ତି। ବହୁତ ବଢ଼ିଆ ହେଇଛି।
ତ ସବୁଠୁ ଆପଣଙ୍କୁ ଆକର୍ଷିତ କ'ଣ ଲାଗିଲା ଆଇଟମଟା ସବୁଠୁ ଭଲ କୋଉଟା?
ଆକର୍ଷିତ ସାଲାଡ଼ଟା ହେଲା, ବହୁତ ସାଲାଡ଼ଟା ବଢ଼ିଆ ହେଇଛି, ପାମ୍ପଡ଼ ହେଇଛି, ବଢ଼ିଆ ହେଇଛି। ମାଂସଟା ଆଉ ଟିକେ କଷା ହେଇପାରିଥାନ୍ତା, କାରଣ ମୁଁ ଅନୁପସ୍ଥିତିରେ ମୁଁ একটা ଯଦି ମୁଁ ସାମିଲ ହେଇଥାନ୍ତି, ତାହେଲେ କଷାଟା ଆଉ ଟିକେ ଗ୍ରେଭି ଟାଇପ୍ର ହେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ତ ଆପଣ 10ରୁ କେତେ ଦେବେ? ଆଉଟ୍ ଅଫ୍ 10, ଆଉଟ୍ ଅଫ୍ କେତେ?
ମୁଁ ସେମିତି କମ୍ ଦିଏନି, ମୁଁ 10ରୁ 10 ଦେବି, କାରଣ ମୁଁ ମୋର ଅନୁପସ୍ଥିତିରେ ମୁଁ ସେଠି ସହଯୋଗ ଦେଇ ନଥିବାରୁ ତ ସେଠି କମ୍ ହେଇପାରେ। ତେଣୁକରି ମୁଁ ତାହାକୁ ଫୁଲ୍ ମାନେ ସେଇ ସ୍ଥାନଟାକୁ ପୂରଣ କରିବା ପାଇଁ 10ରୁ 10 ଦେବି, କାରଣ ମୁଁ ସେଠି ଉପସ୍ଥିତ ନଥିଲି ନା। ଯଦି ଥାଆନ୍ତି ତାହେଲେ ସେଟା ଆହୁରି ଅଲରେଡ଼ି ପୂରଣ ହେଇଯାଇଥାନ୍ତା। 10ରୁ 10 ଫାଇନାଲ୍, 10ରୁ 10।
ଆରେ ହେ, ରେକର୍ଡିଂ ହେଇନି।
ହେଇଛି ନା? ବାସ୍।
ଫୋନ୍ ଆଇଲାଣି ଏଇ ଲେଖି।
ଶୁଭଙ୍କର।
ହରିଶ ଭାଇ, ଖାନା कैसा लगा?
बहुत बढ़िया, पानी देना होगा।
ହିରୋ, ଖାଇବା ଠିକ ଅଛି? ବେ, ତୋର କ'ଣ ବଫେ?
କାହାକୁ ହଗି ପକେଇଲା କାଉ।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ତ ସମସ୍ତେ ତ 10 ଆଉଟ୍ ଅଫ୍ 8, 9 ଏଇଭଳିଆ ଦଉଛନ୍ତି, ଆପଣ କେତେ?
10 ଟନ ଟନ ଟନ, ସରି, 7 out of 10।
7, ଠିକ୍। ତ ସାଙ୍ଗମାନେ, ଜିନିଷଟା ଏଇଭଳିଆ ସରିଯାଇଛି, ପିକନିକ୍ ସରିଯାଇଛି, ଫିଷ୍ଟ ସରିଯାଇଛି, ବୁଲାବୁଲି ଟୋଟାଲ ଉପରେ। ଏବେ ରିଟର୍ନ ଉପରେ କଥାବାର୍ତ୍ତା। ଏବେ ଚାଲିଲୁ ଆମେ ଘରକୁ ଗାଡ଼ିରେ। ଗାଡ଼ି ରେଡ଼ି ହେଇଗଲାଣି, ହର୍ନ ମାରିଲାଣି, ସାମାନ ପତ୍ର ଲୋଡ଼ ହେବ ଆଉ ଘରକୁ ଆମେ ବାହାରିବା। ଆଉ ଯେଉଁ ଭାଇମାନେ ଭଉଣୀମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ ନିହାତି ଭିଡ଼ିଓଟି କେମିତି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଏଠି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଟିକେ ଲଭ୍ ଆଣ୍ଡ ସପୋର୍ଟ ଦେଖାନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବ, ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଖାଉତା ତ କୋଣା କରନି।
ପିଲାମାନେ ଗାଡ଼ି ଯାଉଥିଲା ଆରାମସେ ତା ବାଟରେ, କିନ୍ତୁ ହଠାତ୍ ଜାଗାରେ ଗୋଟେ ପିଲାମାନେ ରହିଗଲେ। କ'ଣ ପାଇଁ ରହିଲେ, କ'ଣ ନାହିଁ, ଟିକେ ପଚାରି ବୁଝିବା। ପିଲାମାନେ, କ'ଣ ପାଇଁ ରହିଛେ ଆମେ ଏଇଠି? ନିଆଳି ଛେନାରେ ପୋଡ଼ ପିଠା ଟିକେ କ'ଣ କଟାକଟି ଟିକେ ଚାଲିଛି। ଏକ୍ସେସ୍ ପଡ଼ିଯାଇଛି।
ନିଆଳି ଛେନା।
ଦେଖୁନୁ ସାଙ୍ଗମାନେ, ରହିଲୁ।